ବିଜେଡି ସରକାର ଗଲା ପରେ ଏହି ବିଜେଡି ଦଳର କର୍ମୀଙ୍କ ଦୌରାତ୍ମ୍ୟ ବଢ଼ିଯାଇଛି। ବିଜେପି ନେତା ଓ କର୍ମୀଙ୍କ ନାମରେ ମିଥ୍ୟା ଖବର ପ୍ରସାରଣ ହେଉଥିବା ନେଇ ହେମନ୍ତ ଦାସଙ୍କ ବିରୋଧରେ ମିଛ ଖବର ପ୍ରସାରଣ ହେଉଥିବା ଏନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କିଛି ଗଣମାଧ୍ୟମରେ ମିଥ୍ୟା ତଥା ଏକପାଖିଆ ଖବର ପ୍ରସାରଣ କରି ବିଜେପି ଦଳ ଏବଂ ପୂର୍ବତନ ବସ୍ତା ବିଜେପି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କ ସହଯୋଗୀଙ୍କୁ ବଦନାମ କରିବା ଅଭିଯୋଗରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଲେ ହେମନ୍ତ ଦାସ।
ମୋ ନାଁରେ ଗୋଟେ ଅପପ୍ରଚାର କରାଯାଉଛି, ଯେଉଁ ଗୋଟେ ସଞ୍ଜୀବ କୁମାର ସିଏ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମୁଁ ତାଙ୍କୁ କିଡନାପ କରିଛି ବୋଲି। ସେଇଟା ମିଛ କଥା, ଭିତ୍ତିହୀନ। ତେଣୁ ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିନା କାରଣରୁ ଗୋଟେ ମୋ ନାଁରେ ମିଛଟାରେ ଗୋଟେ ବଦନାମ କରାଯାଉଛି। ଗୋଟେ ରାଜନୈତିକ ଇସ୍ୟୁ କରିକି ମୋର ଭବିଷ୍ୟତକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ମୋ ସହିତ ରବୀନ୍ଦ୍ରନାଥ ହଣ୍ଡିଆ, ଯେଉଁ ଏମଏଲଏ କ୍ୟାଣ୍ଡିଡେଟ୍, ବିଜେପିରେ ଯେଉଁ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ସହିତ ମୋତେ ଗୋଟେ ବଦନାମ କରିବା ଉଦ୍ଦେଶ୍ୟରେ ସବୁଦିନ ପାଇଁ ଗୋଟେ, ଯେହେତୁ ଆମେ ଗୋଟେ ଦଳରେ ଲିଡ଼ିଂ ନେଉ, ବିଜେପି ଦଳର ସମସ୍ତ କଥା ଆମେ ବୁଝୁ ବାଲିଆପାଳ ବ୍ଲକରେ, ତେଣୁ ସେଇଥିପାଇଁ ଆମକୁ ଗୋଟେ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ ଚକ୍ରାନ୍ତ କରାଯାଉଛି।
ତାଙ୍କ ଘର ନୁହେଁ, ସେଟା ମୋ ଘର ଆଜ୍ଞା। ଅଳିଆ ପକେଇଛି ମୁଁ ସତ୍ୟ। ସେ ଘର ତାଙ୍କୁ ବାରମ୍ବାର ଖାଲି କରିବା ସତ୍ତ୍ୱେ ସେ ଘର ଖାଲି କରୁନାହାନ୍ତି। ଆଜି କାଲି କହିକି ଏମିତି ମୋତେ ଭଣ୍ଡେଇ ଚାଲିଛନ୍ତି। ତେଣୁ ମୁଁ ସେଇପାଇଁ ରାଗରେ କିଛି ଅଳିଆ ପକେଇଛି। ହଁ, ମୁଁ ଦିନରେ ଗାଡ଼ିର ଯେହେତୁ ରାସ୍ତାରେ ଅଳିଆଟା ଯିବ, ତେଣୁ ସେଇଥିପାଇଁ ମୋତେ ଭଲ ଲାଗିଲା, ରାତିରେ ହିଁ ପକେଇଥିଲି।
ତେବେ ସୂଚନାରୁ ପ୍ରକାଶ ଯେ ଖୁଦୁରୁଦୁନ୍ଦ ଗ୍ରାମର ସଜିତ ସିଂ ଘଣ୍ଟୁଆ ଗ୍ରାମର ଚୈତନ୍ୟ ନାୟକଙ୍କୁ ଜମି ବିକ୍ରି କରିଥିଲେ। ସେ ଘଟଣାକୁ ନେଇ ବସ୍ତା ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ଏବଂ ତାଙ୍କର ସହଯୋଗୀ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସଙ୍କୁ କିଛି ସାମାଜିକ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରଣ ହେବା ସହିତ ରାଜ୍ୟ ବିଜେପି ସରକାର ଏବଂ ବିଜେପି ଦଳକୁ ବଦନାମ କରାଯାଇଥିଲା। ତେବେ ଏଭଳି ଏକପାଖିଆ ଖବର ପରିବେଷଣକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବସ୍ତା ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ଏବଂ ତାଙ୍କ ସହଯୋଗୀ ହେମନ୍ତ ଦାସ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ସେମାନେ ବିଜେପି ଦଳ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନଙ୍କୁ ବଦନାମ କରାଯାଉଥିବାର ସେମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏଭଳି ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣକୁ ନିବୃତ୍ତ ରହିବାକୁ ସେ ଚେତାବନୀ ଦେଇଛନ୍ତି। ତେବେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ଏବଂ ତାଙ୍କ ସହଯୋଗୀ ହେମନ୍ତ ଦାସ ବିଜେଡି ଦଳ ପରିତ୍ୟାଗ କରି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ କିଛି ଗଣମାଧ୍ୟମ ଖବରକୁ ରୋଚକ କରିବା ଏବଂ ଉଦ୍ଦେଶ୍ୟମୂଳକ ଭାବେ ଟାର୍ଗେଟ କରି ମିଛ ଖବର ପ୍ରକାଶ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ହେମନ୍ତ ଦାସଙ୍କ ନାଁରେ କିଛି ମିଛ ଖବର ପ୍ରସାରଣ କରି ଅଡୁଆରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ହେମନ୍ତ ଦାସ ବିଜେପିରେ ଦୀର୍ଘ ଦିନ ଧରି କାମ କରିବା ସହ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।